ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ମାର୍ଗଶିର ମାସ ଶେଷ ଗୁରୁବାର, ଆଜି ସରୁଛି ମା ଲକ୍ଷ୍ମୀଙ୍କର ପୂଜା। ଆମେ ବିଧିବିଧାନ ଅନୁସାରେ ପୂଜା କରିବା। ପ୍ରଥମରେ ଯେମିତି ସକାଳ ଭୋଗ କରିବା, ତାପରେ ମଣ୍ଡା ଭୋଗ ଦେଇ ଉଦଯାପନ କରିବା। ପୁରା ଆର ବର୍ଷକୁ ପୁଣି ଅପେକ୍ଷା, ମା ପୁଣି ଆସିବେ। ଚାଲନ୍ତୁ ଦେଖିବା ଆମ ଠାକୁର ଘରକୁ କେମିତି ପୂଜା ମୁଁ କରୁଛି। ଫାଷ୍ଟ ବାଳ ଭୋଗ ଦେବି, ତାପରେ ମଣ୍ଡା ଭୋଗ ଦେବି। ଆପଣମାନେ ପ୍ଲିଜ୍ ଗୋଲ୍ଡ ରୂପା ବ୍ଲଗ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପୂର୍ବ ଭଳି ଆପଣମାନଙ୍କ ଟିକେ ଭଲ କି ସପୋର୍ଟ ଦରକାର। ଏମିତି ରହିଲେ ମୁଁ ଆଗକୁ ଆଗକୁ ଆପଣଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖେଇବି। ଦେଖନ୍ତୁ ମୋ ଠାକୁର ଘର ମାଣ ମୁଁ କେମିତି ସଜେଇଛି। ପୂର୍ବ ଭଳି ଏଥର ବେଶୀ ଭଲ ସଜା ହେଇଛି କି କମ୍ ସଜା ହେଇଛି, ମୁଁ କହିଥିଲି ପୂର୍ବ ଗୁରୁବାରରେ। ଆପଣମାନେ ଟିକେ କମେଣ୍ଟ ଦେବେ, ମୋ ବିଧିବିଧାନରେ କିଛି ଭୁଲ ରହୁଛି କି। କିନ୍ତୁ ଭାରି ଦୁଃଖ ଲାଗୁଛି ଆପଣମାନେ କିଛି କମେଣ୍ଟ ଦେଉନାହାନ୍ତି, କିନ୍ତୁ ଏଥର ନିଶ୍ଚିତ ଦେବେ। ସରୁଛି ମାଙ୍କର ପୂଜା, ଚାଲନ୍ତୁ ପୂଜା ଷ୍ଟାର୍ଟ କରିବି, ଦୀପ ଲଗେଇବି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଝୁଣା ଟିକେ ଦବା, ବାଳ ଝୁଣା। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟା ଧୀମହି ତନ୍ନୋ ପ୍ରଚୋଦୟାत्। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟା ଧୀମହି ତନ୍ନୋ ପ୍ରଚୋଦୟାत्। ପଞ୍ଚାମୃତ ଭୋଗ ଲଗେଇବା। ପଞ୍ଚାମୃତ ଭୋଗ ସରିଗଲା, ତାପରେ ମଣ୍ଡା ଭୋଗ ଦେବି। ମାଙ୍କର ଫାଷ୍ଟ ଭୋଗ ସରିଗଲା। ଦେଖିଦିଅନ୍ତୁ ମୋ ଠାକୁର ଘର ଭଲ କି, ଠାକୁରଙ୍କୁ ସବୁ ଠାକୁରଙ୍କୁ ନଜର ରଖିଦିଅନ୍ତୁ। ମୋର ସବୁ ଠାକୁରଙ୍କର ଫଟୋ ଗୋଟେ ଗୋଟେ ଅଛି। ଦେଖନ୍ତୁ କେମିତି ସଜେଇଛି, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ଦେବେ। ଦେଖନ୍ତୁ, ଆଜି ଲାଷ୍ଟର ପାଳିର ମଣ୍ଡା ଭୋଗ, ଶେଷ ପାଳିର ଶେଷ ଭୋଗ।
ମୁଁ ଭୋଗ ମଣ୍ଡା ଭୋଗ କରିସାରିଛି, ଭୋଗ ଦେଉଛି।